ଚକଡ଼ା ପୋକ ଯୋଗୁଁ ଫସଲ କ୍ଷୟକ୍ଷତିର ଅନୁଧ୍ୟାନ କରୁଛନ୍ତି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ବରଗଡ଼ରେ ପହଞ୍ଚିଛନ୍ତି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଶେଖାୱତ। କ୍ଷତିଗ୍ରସ୍ତ ଚାଷ ଜମି ବୁଲି ଦେଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଚିକିଟି ଗାଁର କ୍ଷତିଗ୍ରସ୍ତ ଜମି ସବୁକୁ ବୁଲି ଦେଖିଛନ୍ତି। ପ୍ରଭାବିତ ଚାଷୀ ପରିବାରକୁ ଯାଇ ଭେଟିଛନ୍ତି ଶେଖାୱତ। ତା ସହିତ ମୃତ ବୃନ୍ଦା ସାହୁଙ୍କ ପରିବାରକୁ ମଧ୍ୟ ସାକ୍ଷାତ କରିଛନ୍ତି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ। ତେବେ ଆରମ୍ଭରୁ ହିଁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଶେଖାୱତ। କହିଛନ୍ତି, ଓଡ଼ିଶାରେ ଚାଷୀ ସଙ୍କଟ ଦେଇ ଗତି କରୁଛି। ଚକଡ଼ା ପୋକ ଦାଉ ଚାଷୀକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଛି। 14 ଜିଲ୍ଲାରେ ଭୟାବହ ମରୁଡ଼ି ପରିସ୍ଥିତି ଥିବାବେଳେ କେନ୍ଦ୍ର ସରକାରଙ୍କର ଦାୟିତ୍ୱ 130 କୋଟି ନାଗରିକଙ୍କ ପ୍ରତି ରହିଛି।
ଯେହେତୁ କେନ୍ଦ୍ରମନ୍ତ୍ରୀ ଆସୁଛନ୍, ଏ ସମ୍ପୂର୍ଣ୍ଣ ସତଲମା ପଞ୍ଚାୟତର ସମ୍ପୂର୍ଣ୍ଣ କ୍ଷତି ହେଇଛି ଚକଡ଼ା ପୋକ ଦ୍ୱାରା। ଆଉ ଏଇଟା ବର୍ତ୍ତମାନ ସରକାର ତାଙ୍କର ନିଜର ହିସାବରେ, ଓଡ଼ିଶା ସରକାର ଯେହେତୁ ଡିକ୍ଲେୟାର କରିନେଲେନ ଏତିକି ଏତିକି ବୋଲିକିରି, କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କର ବି ଦାୟିତ୍ୱ ଅଛି, କେନ୍ଦ୍ର ସରକାରର ବି ଦାୟିତ୍ୱ ଅଛି। ଯେହେତୁ ଆଉଛନ୍ କୃଷି ମନ୍ତ୍ରୀ କେନ୍ଦ୍ରରୁ, ସେ ଜାଗାରେ ସମ୍ପୂର୍ଣ୍ଣ ଭାବରେ ଯଦି ବା ସେ ଓଡ଼ିଶା ସରକାର ଯିଏ ବି ଥାଉ ବା ନଥାଉ, ସେ ବିଜେଡି ହଉ ଜାଣା ବି ହଉ, କିନ୍ତୁ ସରକାରକେ ସାହାଯ୍ୟ କରିକିରି କେନ୍ତିକି ସମ୍ପୂର୍ଣ୍ଣ କ୍ଷତିଟା ଦେଇପାରିବେ ଆର୍ ଚାଷୀ ଭଲ ଭାବେ ଚଲିପାରିବେ, ସେଥିର୍ଲାଗି।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ଅନନ୍ତ ମୋଟାରୀ। ଅନନ୍ତ, ଜାଣିବା ପାଇଁ ଚାହିଁବୁ କି ଓଡ଼ିଶାରେ କେନ୍ଦ୍ରୀୟ ଟିମ୍ ଗୋଟେ ପଟେ ବରଗଡ଼ରେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଏବଂ ଆତ୍ମହତ୍ୟା କରିଥିବା ଚାଷୀ ବୃନ୍ଦା ସାହୁଙ୍କ ପରିବାରକୁ ମଧ୍ୟ ଭେଟିଛନ୍ତି ଶେଖାୱତ। ଗୋଟିଏ ପଟେ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ଚକଡ଼ା ପୋକ ଦାଉରେ ଚାଷୀଙ୍କର ଚାଷ ସବୁ ନଷ୍ଟ ହୋଇଯାଉଛି ଏବଂ ଚାଷୀମାନେ ମୃତ୍ୟୁବରଣ କରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ। କଣ ରହୁଛି ଅପଡେଟ୍ ସୂଚନା?
ଦେଖନ୍ତୁ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ବୁଲିଥିଲେ, ବିଭିନ୍ନ ଫସଲ ଦେଖିଥିଲେ, ଯୋଉ ଚକଡ଼ା ପୋକ, ରୋଗ ପୋକର ଯୋଉ କ୍ଷୟକ୍ଷତି ହେଇଛି, ଆଉ ଯେହେତୁ 3 ବର୍ଷ ହେଲାନି ଏଠି ଭଲ ପାଣି ବର୍ଷା ନ ହଉଥିବାରୁ 8ଟି ବ୍ଲକ ମରୁଡ଼ି ପରିସ୍ଥିତି ଦେଖାଯାଇଛି, ତାହା ବି ଅନୁଧ୍ୟାନ କରିଲେ ଓ ବୃନ୍ଦା ସାହୁଙ୍କ ପରିବାର ସହିତ କଥାବାର୍ତ୍ତା ଲାଗି ତା ଯୋଉ ପୁଅ ଅଛନ୍ତି ରାକେଶ ସାହୁ, ତାଙ୍କ ସହିତ କଥାବାର୍ତ୍ତା ଲାଗିଥିଲେ, କୋଉ ପରିସ୍ଥିତିରେ ବୃନ୍ଦା ସାହୁ ଏଡେ ବଡ ପଦକ୍ଷେପ ନେଲେ। ଆଉ ଯାହା ଜଣାପଡୁଛି, ରାଜ୍ୟ ସରକାରର ଅବହେଳା ଯୋଗୁଁ ଏଇ ଘଟଣା ଘଟୁଛି ବୋଲିକରି ମନ୍ତ୍ରୀ ନିଜେ କହିଥିଲେ। ଆଉ ଯାହା ଜଣାପଡୁଛି, ଦେଖନ୍ତୁ, ବିଗତ ଗୋଟେ ମାସ ହେଲା 6ଟି ଚାଷୀ ଆତ୍ମହତ୍ୟା କଲେଣି, ଏପର୍ଯ୍ୟନ୍ତ କିଛି ସରକାର ତରଫରୁ କିଛି ପଦକ୍ଷେପ ନିଆନାହିଁ। ସୌମ୍ୟ,
ତେବେ ଅନନ୍ତ, ଆପଣ ଯେପରି ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଚାଷୀ ଆତ୍ମହତ୍ୟା ସଂଖ୍ୟା ବଢିବାରେ ଲାଗିଛି। ଅନ୍ୟପଟେ ଚକଡ଼ା ପୋକର ଦାଉ ସାଧୁଛି ଚାଷୀଙ୍କ ଉପରେ ଏବଂ ବର୍ତ୍ତମାନ ସମୟରେ ଯେହେତୁ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଆସିଛନ୍ତି, କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଆସିଛନ୍ତି, ବରଗଡ଼ରେ ଗସ୍ତ କରିଛନ୍ତି ଏବଂ ଆତ୍ମହତ୍ୟା କରିଥିବା ଚାଷୀ ବୃନ୍ଦା ସାହୁଙ୍କ ପରିବାରକୁ ମଧ୍ୟ ସାକ୍ଷାତ କରିଛନ୍ତି, କିଛି ସହାୟତା ରାଶି କେନ୍ଦ୍ର ତରଫରୁ ଘୋଷଣା କରିଛନ୍ତି କି?
କେନ୍ଦ୍ର ତରଫରୁ ଯାହା ସହାୟତା ହେବ ବୋଲିକି ତାଙ୍କ ପରିବାରକୁ ସହାନୁଭୂତି ଦେଖେଇ ତାଙ୍କୁ ଆଶ୍ୱାସନା ଦେଇଛନ୍ତି, ଯାହା ସହଯୋଗ ହେଇପାରିବ କେନ୍ଦ୍ର ଆଡୁ ହେବା। ଆଉ ବଡ ପ୍ରଶ୍ନ ଏଇଟା ହଉଛି, ଯେହେତୁ କେନ୍ଦ୍ର ଟିମ୍ ଆସି ଏଠି ପହଞ୍ଚନ୍ତି, କୃଷି ମନ୍ତ୍ରୀ ନିଜେ ଏଠି ପହଞ୍ଚିଥିଲେ, କିନ୍ତୁ ରାଜ୍ୟର କୃଷି ମନ୍ତ୍ରୀ ଆସିନି କାହିଁକି? ସେଟା ଗୋଟେ ବଡ ପ୍ରଶ୍ନ ରହିଥିଲା। ଏପର୍ଯ୍ୟନ୍ତ ସରକାର ତରଫରୁ କିଛି ପଦକ୍ଷେପ ନିଆ ବୋଲିକି ନିଜେ କହୁଥିଲେ।
ନିହାତି ରୂପେ ଅନନ୍ତ, ଆପଣ ଯେପରି ଆଲୋଚନା କରୁଥିଲେ, ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଅନ୍ୟପଟେ ଯଦି ଆଲୋଚନା କରିବା, ଓଡ଼ିଶାରେ ଚାଷୀ ସଙ୍କଟ ଦେଇ ଗତି କରୁଛି ଏବଂ ଚକଡ଼ା ପୋକର ଦାଉ ଚାଷୀକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଛି। ଏପରି ସ୍ଥଳରେ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚିଛନ୍ତି ବରଗଡ଼ରେ। କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଆତ୍ମହତ୍ୟା କରିଥିବା ଚାଷୀ ବୃନ୍ଦା ସାହୁଙ୍କ ପରିବାରକୁ ମଧ୍ୟ ଯାଇଛନ୍ତି, ପରିବାର ବର୍ଗଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସୁବର୍ଣ୍ଣପୁରରେ ମଧ୍ୟ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।